ଜିଲ୍ଲାପାଳ ଅଫିସ ସମ୍ମୁଖରେ ମଣିଷ ହାଟ। ଏହି ଦୁନିଆରେ ଅନେକ ହାଟ ରହିଛି, ସେଇଟା ପନିପରିବା ହାଟ ହେଉ କି ଗାଈ ଗୋରୁ ହାଟ ହେଉ ଅବା ଲୁଗାପଟା ହାଟ, ଏମିତି ଅନେକ ଗୁଡ଼ାଏ ହାଟ ବିଷୟରେ ଜାଣିଥିବେ। କିନ୍ତୁ କେବେ ଦେଖିଛନ୍ତି କି ରାସ୍ତା କଡ଼ରେ ବସିଥିବା ମଣିଷ ହାଟ? ହଁ ଆଜ୍ଞା, ଏହି ମଣିଷ ହାଟ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଥିବେ ନା? ଏହି ମଣିଷ ହାଟ ବଲାଙ୍ଗୀରରେ ରହିଛି, ତାହା ପୁଣି ସହରର ମୁଖ୍ୟ ଜାଗାରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ। ଏହି ମଣିଷ ହାଟରେ ଲୋକେ ଆସନ୍ତି। ଏଠି ଥିବା ମଣିଷମାନଙ୍କୁ ଦିନକ ପାଇଁ ସେ ମାଟି ଖୋଳିବା କାମ ହେଉ କି ଘର ତିଆରି କାମ କି ଅନ୍ୟ ଯେକୌଣସି କାମ ପାଇଁ ମୂଲେଇକି ନେଇଯାଆନ୍ତି। ସକାଳୁ ସକାଳୁ ନିଜ ସାଇକେଲରେ କୁରାଢ଼ୀ, ଶାବଳ, ଝୁଡ଼ି, କୋଦାଳ, ମାଟିହଣା କୋଡ଼ି ଧରି ଜିଲ୍ଲାପାଳଙ୍କ ଅଫିସ ଆଗକୁ ଆସି ଛିଡ଼ା ହୋଇଥାନ୍ତି। ଆଉ ସେହି ଦିନକ କାମ ପାଇଁ ମୂଲେଇ ଆସିଥିବା ଲୋକଙ୍କ ବାଟକୁ ଚାହିଁ ରହିଥାନ୍ତି। ଗୋଟିଏ କି ଦୁଇ ଜଣ ନୁହେଁ, ପାଖାପାଖି 100ରୁ 200 ଲୋକ ଛିଡ଼ା ହୋଇଥାନ୍ତି ଏହି ମଣିଷ ହାଟରେ। ସେହି ପରିଶ୍ରମୀ ଲୋକଙ୍କୁ ଦିନିକିଆ ମୂଲିଆ ବା ଦିନ ମଜୁରିଆ କୁହାଯାଇଥାଏ। ଯାହାର ଦିନକ ପାଇଁ କାମ ଅଛି କି ଅଳ୍ପ କାମ ଅଛି, ସେମାନେ ଏହି ଶ୍ରମିକମାନଙ୍କୁ ଏହି ଜାଗାକୁ ଆସି ଦିନକ ପାଇଁ ମୂଲେଇକି ନେଇଯାଆନ୍ତି। କାହାର ଭାଗ୍ୟରେ କେମିତି, ସମସ୍ତେ କିନ୍ତୁ ସେହି ଦିନକ ପାଇଁ ମଜୁରିଆ ଭାବେ ମୂଲେଇବାକୁ ଆସିଥିବା ଲୋକଙ୍କ ବାଟକୁ ଅନେଇ ରହିଥିବା ବେଳେ ବହୁତ କମ୍ ଲୋକ କାମକୁ ଯାଇପାରନ୍ତି, ଆଉ ବାକି ବଳକା ସେମାନେ ନିରାଶ ହୋଇ ଘରକୁ ଫେରିଯାଆନ୍ତି। ମନରେ ଅନେକ ଆଶା ନେଇ ଦୁଇ ପଇସା ରୋଜଗାର କରିବାକୁ ଆସିଥିବା ବେଳେ ମନ ଦୁଃଖ କରି ପୁଣି ଘରକୁ ଫେରିଯିବା କେତେ ଯେ କଷ୍ଟ, ତାହା ସହଜରେ ହୃଦୟଙ୍ଗମ ନୁହେଁ। ଏଥିରୁ ହିଁ ଏହି ଶ୍ରମିକମାନେ ଯାହା ରୋଜଗାର କରନ୍ତି, ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ସେମାନଙ୍କ କହିବା ପଛରେ ରୋଜଗାର ମିଳୁନି, ଆମେ କିଛି ବି କାମ କରିବା ପାଇଁ ରେଡ଼ି ଅଛୁ, ହେଲେ କାମ ଦେବା ଲୋକ ନାହିଁ, ସେଥିପାଇଁ ଆମେ ଏହି ମଣିଷ ହାଟରେ ଛିଡ଼ା ହେବା ପାଇଁ ବାଧ୍ୟ। ସରକାର ଏ ଦିଗରେ ଧ୍ୟାନ ଦେବା ସହ ରୋଜଗାରର କିଛି ବି ବ୍ୟବସ୍ଥା କରନ୍ତୁ ବୋଲି ଦାବି କରିଛନ୍ତି ମଣିଷ ହାଟରେ ଛିଡ଼ା ହେଉଥିବା ଶ୍ରମିକମାନେ। ତେବେ ଆସନ୍ତୁ ସେମାନେ ଆହୁରି କ'ଣ କହୁଛନ୍ତି ତାଙ୍କର ମୁହଁରୁ ଶୁଣିନେବା।
ଆପଣ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋର ନାଁ ଦୁର୍ଗାଚରଣ ନନ୍ଦ।
କାଁ ଆଜ୍ଞା, ସକାଳୁ ଆସି କଲେକ୍ଟର ଅଫିସ ଆଗେ ବସୁଛନ୍, କାଁ ଥିଲେ ବସୁଛନ୍?
ଆଜ୍ଞା, କାମ ଲାଗି ଆସୁ ଆମେ ସମସ୍ତେ। ଏଇଟା ଏ ଜାଗାରେ ଆମର ପୂର୍ବପୁରୁଷ ଆଗରୁ ବସିଥିଲେ କାମ ଲାଗି। ଏତେ ଦିନ ଆସୁନ ଆମେ କାମ କରିଅଛୁ ନେ, କିଆ କାହାର ଦୃଷ୍ଟି ଗୋଚର ନାଇଁ ହେବାର ଆମ ଉପରେ, ଆଉ ରେଗୁଲାର କାମ ନାଇଁ ଦେବାର ଆମକୁ। ସେଥିଲାଗି ଆମେ ଦିନ ମଜୁରିଆ ହିସାବରେ ସବୁଦିନ ଆସୁ କାମ କରି।
ସମାଜରେ ଭିନ୍ନ ଭିନ୍ନ ହାଟ ଅଛି।
ଆଜ୍ଞା।
ଆପଣ ଏଇଟା ମନୁଷ ହାଟ କେନ୍ତା?
ଆଜ୍ଞା, ଏଇଟା ମନୁଷ ହାଟ। ଏଇନା ମନୁଷ ସବୁ ଆସନ ବସନ୍, ଏନିକେ ଆସୁ, ବସିଲା ପରେ ବାହାରୁ ଆସନ୍ କାମ ଇନକେ ନେବା ଲାଗି ଆମକୁ, ଆଉ ଠିକାରେ ଆମେ ଯାସୁ କାମ ଧାମ କରି, ଆଉ କେନ୍ ଦିନ ଫିର ବି ଯାସୁ ଆଜ୍ଞା ଆମେ କାମ ଧାମ ନାଇଁ ହେଲେ।
କେତେ ଟଙ୍କା ଦିନକ କାଣା ପାଉଣା ମିଳୁଛି ଆପଣଙ୍କୁ?
ପାଉଣା କେନ୍ ଦିନ 200 ମିଲ୍ସି ଆଜ୍ଞା, କେନ୍ ଦିନ 400 ମିଲ୍ସି, କେନ୍ 600 ମିଲ୍ସି, ଏନ୍ତା ଠିକା ହିସାବରେ ଆମେ କରସୁଁ।
କେନ୍ତା ପ୍ରକାର କାମ କରୁଛନ୍?
ମାଟି କାମ, ମାଟି ଖୋଦାରୁ ନେଇକରି ଘର ବନାବା ତ ସବୁ ଯେମିତି ମଜୁରୀ କାମ ସବୁ କରସୁଁ।
ଆମେ ଦେଖୁଥିଲେ ଆପଣଙ୍କର ସାଇକେଲରେ ବି କିଛି ସାମଗ୍ରୀ ରହୁଛି।
ଆଜ୍ଞା, ଗତି, ରଫା, ଫାବଡ଼ା, ଏଟା ଘମଲା ସବୁ ଧରିକି ଆଇବା ପଡ଼୍ସି ଆଜ୍ଞା।
ଯେନ୍ ଦିନ ଆପଣଙ୍କର କାମ ନାଇଁ ମିଲେ, ସେଦିନ କେନ୍ତା କରସନ୍?
କାଁ କର୍ମା ଆଜ୍ଞା, ଘରକେ ଫିରି ଯାଏସୁଁ। ଆଉ ସେଦିନେ କାଁ କର୍ମା, ଆରୁ କାହାକେ କହେମା? ଆଉ ସରକାରକେ କହୁଛୁ ହେଥିଲାଗି କିଛି କିଛି ଆମ ଉପରେ ଟିକେ ଧ୍ୟାନ ଦଉନ୍, ଆଉ ଆମର ବ୍ୟବସ୍ଥା ଟିକେ କରୁନ୍, କେନ୍ତି କରି ସବୁଦିନ କଣ୍ଟିନ୍ୟୁ କେନ୍ତି କାମଟେ ପାଇମୁ ଯେ ସେଇ ହିସାବେ କାମଟେ କଲେ ଭଲ ତା। ଫିରି ଗଲା ଦିନେ ଆଜ୍ଞା ଭୋକେ ମରବା ପଡ଼୍ସି, କାଁ କର୍ମୁ ଆଉ।
ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।